ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି ଏବଂ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଛି। ପ୍ରିୟ ବନ୍ଧୁଗଣ, ଆଜି ଗୋଟେ ବିଶେଷ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ନିକଟରେ ମୋର ବକ୍ତବ୍ୟ ଆଣିବା ପାଇଁ ଚାହେଁ ଯେ ମୁଁ ଜଣେ କ୍ଷମାପ୍ରାପ୍ତ ବ୍ୟକ୍ତି, ତାହା ମୁଁ କିପରି ଜୀବନ କାଟିବା ଦ୍ୱାରା ଜାଣିପାରିବି ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାଇପାରିବି। ମୁଁ ଯେ ଜଣେ କ୍ଷମାପ୍ରାପ୍ତ ବ୍ୟକ୍ତି, ତାହା ମୁଁ କିପରି ଜୀବନ କାଟିବା ଦ୍ୱାରା ଜାଣିପାରିବି ବା ଅନ୍ୟମାନଙ୍କୁ ଜଣାଇ ପାରିବି? ସେଥିପାଇଁ ପ୍ରଭୁଙ୍କର ବାକ୍ୟରୁ ଆମେମାନେ ଯେଉଁ ଅଂଶରୁ ଆଲୋଚନା କରିବା, ତାହା ହେଉଛି ପ୍ରଥମ ଯୋହନ 1 ପର୍ବ 9 ପଦ, ଆମ ସମସ୍ତଙ୍କର ସୁପରିଚିତ ପଦ। ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ତ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର। ତୁମେ ଦୟାଳୁ ଏବଂ ମଧ୍ୟ ତୁମେ ପ୍ରଭୁ ପ୍ରେମରେ ପରିପୂର୍ଣ୍ଣ ପରମେଶ୍ୱର, ନ୍ୟାୟରେ ପରିପୂର୍ଣ୍ଣ ପରମେଶ୍ୱର। ପ୍ରିୟ ପ୍ରଭୁ, ତୁମରି ସେ ଦୟା, କ୍ଷମା, ପ୍ରେମ, ନ୍ୟାୟ, ସତ୍ୟତା, ଅନୁଗ୍ରହର ସ୍ୱାଦ ଆମେ ଚାଖିଛୁ। ତାହା ଯେପରି ଆମେ ଦୃଢ଼ ନିଶ୍ଚିତ ଭାବରେ ଜାଣିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାଇ ପାରିବା, ଆମମାନଙ୍କୁ ତୁମେ ଦୟାକରି ସାହାଯ୍ୟ କର। କାରଣ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଗୋଟିଏ କ୍ଷମା ପ୍ରଦାନର ଶକ୍ତି ବିଷୟରେ ମୁଁ ଆପଣମାନଙ୍କୁ ପ୍ରଥମରେ କହିବାକୁ ଚାହେଁ। I forgive you and I love you. I forgive you, I love you. ଏଇ ଯେଉଁ ତିନୋଟି ଶବ୍ଦ ବିଶିଷ୍ଟ ଦୁଇଟି ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କଲି, ଯାହାକୁ ଅବଶ୍ୟ ଓଡ଼ିଆରେ ଆମେ କହିପାରିବା ଯେ ମୁଁ ତୁମକୁ କ୍ଷମା କରିଛି, ମୁଁ ତୁମକୁ ପ୍ରେମ କରେ, ବା ମୁଁ କ୍ଷମା ପାଇଛି, ମୁଁ କ୍ଷମା କରୁଛି, ମୁଁ ପ୍ରେମ କରିଛି, ମୁଁ ପ୍ରେମ ପାଇଛି। ଏଇ ଯେଉଁ ତିନି ଟିକିଆ ବା ଚାରି ଟିକିଆ ପଦ ଗୁଡ଼ିକ ଆମେମାନେ ଦେଖୁଛୁ, ଏଇଟା ବହୁତ ପାୱାରଫୁଲ୍। ଆଉ ଆପଣମାନେ ଯଦି ପ୍ରଭୁଙ୍କର, ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟକୁ ଦେଖିବେ, ସେଇ ସେବା କାର୍ଯ୍ୟରେ ଦୁଇଟି ବିଶେଷତ୍ୱ ରହିଥିଲା। ତାହା ହେଉଛି କ'ଣ ନା ଦୟା। ପ୍ରଭୁ ଯୀଶୁଖ୍ରୀଷ୍ଟ ଦୟାରେ, ପ୍ରେମରେ, ଅନୁଗ୍ରହରେ ଅନେକ କାର୍ଯ୍ୟ କଲେ। ଏବଂ ଦ୍ୱିତୀୟ କଥାଟି ହେଉଛି କ'ଣ ନା ଦ ମିନିଷ୍ଟ୍ରି ଅଫ୍ ରିକନସିଲିଏସନ୍, ମିଳନର କାର୍ଯ୍ୟ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟକୁ ଆମେ ଦୁଇଟି ଭାଗରେ ପରିଣତ କରିପାରିବା। ସେଟା ହେଉଛି କ'ଣ ନା ଗୋଟେ ହେଉଛି କ୍ଷମା ବା ଦୟା, ଆଉ ଗୋଟେ ହେଉଛି କ'ଣ ନା ମିଳନ। ଏହି ସେବା କାର୍ଯ୍ୟ, ଏହି ଦୟା ଏବଂ ମିଳନର ସେବା କାର୍ଯ୍ୟ ପ୍ରଭୁ ଯୀଶୁ କଲାବେଳେ ସେ ଅତି ସ୍ପଷ୍ଟ ଭାବରେ ତାଙ୍କର ବଳିଦାନ ଦ୍ୱାରା ଜଣାଇ ଦେଉଛନ୍ତି ଯେ ପ୍ରକୃତରେ ଆମେମାନେ ଦୟା ପାଇବା ପାଇଁ ଯୋଗ୍ୟ ନୁହଁ। କାରଣ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଲା, ଯେଉଁ ମୃତ୍ୟୁ କି ଆମକୁ ବରଣ କରିବାକୁ ପଡ଼ିଥାନ୍ତା, ସେହି ମୃତ୍ୟୁ ସେ ବରଣ କଲେ। ତେଣୁ ସେ ଯେଉଁ ଦୟା ବା ସେ ଯେଉଁ କ୍ଷମା ପାଇବା ପାଇଁ ଆମମାନଙ୍କର କୌଣସି ଯୋଗ୍ୟତା ନଥିଲା, କିନ୍ତୁ ସେଥିପାଇଁ ପ୍ରଭୁ ଯୀଶୁ କ୍ରୁଶ ଉପରେ ଆପଣାର ପ୍ରାଣ ତ୍ୟାଗ କରି, ଆପଣାର ପ୍ରାଣ ଦାନ କରି, ବଳି ଭାବରେ ଉତ୍ସର୍ଗ କରି ଆମମାନଙ୍କ ନିମନ୍ତେ ସେ ଦୟା ଏବଂ କ୍ଷମା ହାସଲ କରିଛନ୍ତି। ପ୍ରିୟ ବନ୍ଧୁଗଣ, ଏହି ପ୍ରସଙ୍ଗରେ ହୁଏତ ମୁଁ ଆପଣମାନଙ୍କ ନିକଟରେ ବିଶେଷ କିଛି କହିବାକୁ ଚାହେଁ ନାହିଁ, ସେଇଟା ପ୍ରସଙ୍ଗର ଅନ୍ୟ ଦିଗ ହୋଇପାରେ। କିନ୍ତୁ ମୁଁ ଆଜି ନିଜେ କ୍ଷମା ପାଇବା ଏବଂ ନିଜେ କ୍ଷମା ଦେବା ପ୍ରସଙ୍ଗରେ କିଛି ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ। ତାହା ହେଉଛି କ'ଣ ନା ପ୍ରଭୁ ପରମେଶ୍ୱର ସେ ହେଉଛନ୍ତି ନ୍ୟାୟବାନ ପରମେଶ୍ୱର, ସେ ପ୍ରେମମୟ ପରମେଶ୍ୱର। ସେ ପ୍ରେମମୟ ପରମେଶ୍ୱର ହେଲେ ମଧ୍ୟ ସେ ଦୋଷୀକୁ କେବେ ବି ଛାଡ଼ିଦେବେ ନାହିଁ। ଜଷ୍ଟିସ୍ ତାଙ୍କର ରହିଛି, ନ୍ୟାୟ ତାଙ୍କର ରହିଛି। ସେଥିପାଇଁ ସେ କ୍ଷମା ଦେବେ, କିନ୍ତୁ ବିନା ପ୍ରତିକାର ବା ପ୍ରାୟଶ୍ଚିତ ବିନା କ୍ଷମା ଦେବେ ନାହିଁ। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମେମାନେ ନିଜ ନିଜ ଜୀବନକୁ ଲକ୍ଷ୍ୟ କଲେ ଆମେ ଦେଖୁଛୁ ଯେ ଆମେମାନେ ମାନବିକ ଭାବରେ ବା ମନୁଷ୍ୟ ଚେଷ୍ଟାରେ, ମନୁଷ୍ୟର ଉପାୟରେ ଆମେମାନେ ଆମମାନଙ୍କର ପାପ କ୍ଷମା ପାଇବା, ପାପ କ୍ଷମା ଦେବାର ଉପାୟ ଗୁଡ଼ିକ ବାହାର କରିବା ପାଇଁ ଚେଷ୍ଟା କରିଥାଉ। ଆମେମାନେ ନିଜେ କ୍ଷମାର କେଉଁ କେଉଁ ବିଷୟ ଗୁଡ଼ିକ ରହିଛି, ତାହା ଆମେମାନେ ସର୍ତ୍ତ ଗୁଡ଼ିକ ଆମେ ନିଜେ ବାହାର କରିଥାଉ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଯଦି ପଢ଼ିବା, ରୋମୀ ତାର 12 ପର୍ବ 9 ପଦରେ ଅତି ସ୍ପଷ୍ଟ ଭାବରେ ପାଉଲ କହୁଛନ୍ତି, ହେ ପ୍ରିୟମାନେ, ତୁମମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ପରମେଶ୍ୱର କେବେ ବି କହନ୍ତି ନାହିଁ ଯେ ମୁଁ ଜଣେ ଲୋକକୁ କ୍ଷମା କରିବି ବା ତା ପାଇଁ ଟିକେ ଦୟା ପ୍ରକାଶ କରିବି, ସେଥିପାଇଁ ହେ ବନ୍ଧୁ, ତୁମେ ଟିକେ ମୋତେ ସାହାଯ୍ୟ କର ଯେ କେଉଁ ପ୍ରକାର ଉପାୟରେ, କେଉଁ ମେଥଡ଼ରେ, କିଭଳି ଭାବରେ ମୁଁ ତାକୁ କ୍ଷମା କରିବି। ସେ ନିଃସର୍ତ୍ତ ଭାବରେ ଆମମାନଙ୍କୁ କ୍ଷମା ଦେଇଥାନ୍ତି ଏବଂ ମଧ୍ୟ ସେ ଯେହେତୁ ନ୍ୟାୟବାନ ପରମେଶ୍ୱର, ସେ ତାଙ୍କର କ୍ରୋଧରେ ଆମେ ଦେଖୁଛୁ ଯେ ପ୍ରତିଫଳ ରହିଛି। ତେଣୁକରି ବେଳେବେଳେ ଆମେ ଭାବୁ ଯେ ଜଣେ ଲୋକକୁ ଆମେ କ୍ଷମା ଦେଲାବେଳେ ଆମେ ଭାବୁ ଯେ ତା ପାଇଁ ଯଦି ମୁଁ ଏଇଆ କରିବି, ସେୟା କରିବି, ସେୟା କରିବି, ସେ ତ ମୋତେ କ୍ଷମା ମାଗିବ, ବା ମୁଁ ତାକୁ ଏଭଳି ଭାବରେ, ଏଭଳି ପରିସ୍ଥିତିରେ କ୍ଷମା ଦେବି। କେହି କେହି ନାନା ପ୍ରକାର ସର୍ତ୍ତ ଗୁଡ଼ିକ ରଖିଥାନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ପ୍ରତିଫଳ ଦେବା ଆମ୍ଭର, ତୁମେ ପ୍ରତିଶୋଧ ନିଅ ନାହିଁ। ତେଣୁ ପ୍ରଭୁଙ୍କ ହାତରେ ଆମେ ଛାଡ଼ିଦେବା ଏବଂ ପ୍ରଭୁ ଯଦି କୌଣସି ବ୍ୟକ୍ତି ଆମକୁ କ୍ଷତି କରିଛନ୍ତି ବା ଆମମାନଙ୍କର ବିରୁଦ୍ଧରେ ଯାଇଛନ୍ତି, ଆମମାନଙ୍କର ବିରୁଦ୍ଧରେ କାର୍ଯ୍ୟ କରିଛନ୍ତି ଏବଂ ଆମେ ତାର ପ୍ରତିକାର କରିବା ପାଇଁ ଚେଷ୍ଟା କରିଥାଉ, ତାର କେମିତି ଭାବରେ ପ୍ରତିଶୋଧ ନିଆଯାଇପାରିବ, ପ୍ରତିଫଳ ଦିଆଯାଇପାରିବ ବା ସେ କେମିତି ଭାବରେ ଅନୁତପ୍ତ ହେବ, ସେଥିପାଇଁ ଆମେ ନିଜେ ଚେଷ୍ଟା କରିଥାଉ। କିନ୍ତୁ ଆମେମାନେ ପ୍ରଭୁଙ୍କ ହାତରେ ଛାଡ଼ି ଦେଇନଥାଉ। ପ୍ରଭୁ ସେଇ ରୋମୀ 12 ପର୍ବ ଯଦି ଆମେ ପଢ଼ିବା, ସେଠି ଅତି ସ୍ପଷ୍ଟ ଭାବରେ ଲେଖାଯାଏ ଯେ ତୁମର ଶତ୍ରୁ ଯଦି କ୍ଷୁଧିତ, ତୁମେ ତାକୁ ଭୋଜନ କରାଅ, ଯଦି ସେ ତୃଷିତ, ତାକୁ ପାନ କରାଅ, କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ତେଣୁ ପ୍ରଭୁଙ୍କ ହାତରେ ଅନେକ ବିଷୟ, ଯେଉଁ କ୍ଷମା ଦେବାର ବିଷୟ ଗୁଡ଼ିକ ଥାଏ, ଆମେ ଛାଡ଼ି ନ ଦେଇ ଆମେ କ'ଣ କରୁ ନା ନିଜେ କୌଣସି ନା କୌଣସି ଉପାୟ ବାହାର କରୁ, ଯଦ୍ୱାରା ଆମେ କ୍ଷମା ପାଇବା ବା ଆମେ କ୍ଷମା ଦେବା। କିନ୍ତୁ ପ୍ରଭୁଙ୍କର କ୍ଷମା, ଯାହାକି ପ୍ରଭୁ ଆମମାନଙ୍କ ପାଇଁ ସେ କ୍ରୁଶରେ ଦେଇଛନ୍ତି ଏବଂ ପ୍ରଭୁ କହନ୍ତି ଯେ ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ପ୍ରଭୁ ଜାଣନ୍ତି ଯେ ଆମମାନଙ୍କର ଲିମିଟେସନ୍ସ କ'ଣ, ଆମର ଦୁର୍ବଳତା କ'ଣ। ତେଣୁକରି ଆମେମାନେ ଯେ ପ୍ରଭୁଙ୍କଠାରୁ କ୍ଷମା ପାଇଲା ବେଳେ ପ୍ରଭୁ ଆମର ଦୁର୍ବଳତାକୁ ଜାଣନ୍ତି। ତେଣୁକରି ପ୍ରଭୁଙ୍କ ହାତରେ ଆପଣାର ସମସ୍ତ ଦୁର୍ବଳତାକୁ ଆମେମାନେ ଛାଡ଼ିଦେବା। ମନୁଷ୍ୟକୃତ ନ୍ୟାୟ ଏବଂ ପରିଣାମ ଈଶ୍ୱର ଯାଚୁଥିବା ଅନୁଗ୍ରହର ସମ୍ବାଦକୁ ହାଲୁକା କରିଦିଏ। ଯୀଶୁ କ୍ରୁଶ ଉପରେ ଆମମାନଙ୍କର ସମସ୍ତଙ୍କର ପାପ ନିମନ୍ତେ ମୃତ୍ୟୁବରଣ କଲେ, ଯାହା ଈଶ୍ୱରଙ୍କର ଧାର୍ମିକ କ୍ରୋଧକୁ ମଧ୍ୟ ସନ୍ତୁଷ୍ଟ କରିପାରେ। The righteous wrath of God is appeased because of the atoning work of our Lord Jesus Christ. ସେ ତାଙ୍କର ପ୍ରାୟଶ୍ଚିତର କାର୍ଯ୍ୟ ଦ୍ୱାରା, କ୍ରୁଶ ଉପରେ ବଳିକୃତ ହେବା ଦ୍ୱାରା ଈଶ୍ୱରଙ୍କର କ୍ରୋଧକୁ ମଧ୍ୟ ସେ କ'ଣ କରୁଛନ୍ତି ନା ସନ୍ତୁଷ୍ଟ କରୁଛନ୍ତି। ତେଣୁକରି ସେ କ୍ରୁଶ ଉପରେ, ସେ କ୍ରୁଶର ପ୍ରାୟଶ୍ଚିତର କାର୍ଯ୍ୟ ଉପରେ ଆମମାନଙ୍କର ବିଶ୍ୱାସଟା ଆମମାନଙ୍କର ରହିବା କଥା। ଆମେମାନେ ନିଜେ ନିଜକୁ କ୍ଷମା ଦେଇପାରିବା ଯେତେବେଳେ ଆମେ ତାହାକୁ ବିଶ୍ୱାସ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ କ୍ଷମା ଦେବା ପାଇଁ ସେହି ପ୍ରାୟଶ୍ଚିତର କାର୍ଯ୍ୟ ସକ୍ଷମ ଅଟେ। ତେଣୁ ଈଶ୍ୱରଙ୍କର କ୍ରୋଧରେ ସିଦ୍ଧତା ଅଛି, ଈଶ୍ୱରଙ୍କର ଉତ୍ତମତାରେ ମଧ୍ୟ ସିଦ୍ଧତା ଅଛି। ଈଶ୍ୱର କ୍ରୋଧରେ ସିଦ୍ଧ ଏବଂ ଈଶ୍ୱର ପ୍ରେମରେ ସିଦ୍ଧ ଏବଂ ଈଶ୍ୱର ମଙ୍ଗଳମୟତାରେ, ଦୟାରେ ଏବଂ ମଙ୍ଗଳତାରେ ସେ ମଧ୍ୟ ସିଦ୍ଧ ହୁଅନ୍ତି। ସେଥିପାଇଁ ଆମେମାନେ ନିଜକୁ କ୍ଷମା କରିପାରିବା, ଅନ୍ୟମାନଙ୍କୁ ମଧ୍ୟ କ୍ଷମା କରିପାରିବା। ଯଥାର୍ଥରେ ପାଉଲ ରୋମୀ ତାର 4 ପର୍ବରେ ସେ କହନ୍ତି ଯେ ଆମେମାନେ କ୍ଳାନ୍ତ ନୋହୁ, କାରଣ ଆମମାନଙ୍କର ଜୀବନର ପରିବର୍ତ୍ତନ ଘଟୁଛି। ଆମମାନଙ୍କର ବାହ୍ୟିକ ପୁରୁଷ ହୁଏତ କ୍ଷୟ ପାଇପାରେ, କିନ୍ତୁ ଦିନକୁ ଦିନ ଆମମାନଙ୍କର ଆତ୍ମିକ ପୁରୁଷ ବୃଦ୍ଧି ପାଉଛି ଏବଂ ପ୍ରଭୁରେ ବୃଦ୍ଧି ପାଉଛି। ସେଇ ବିଷୟଟାକୁ ଯେତେବେଳେ ଆମେ ଚିନ୍ତା କରୁ, ସେ ସମୟରେ ଆମେ କି ପ୍ରକାର ଭାବରେ ଗ୍ରୋ କରୁଛୁ, କି ପ୍ରକାର ଭାବରେ ଆମେମାନେ ବଢ଼ୁଛୁ, ସେ ବିଷୟ ଆମେ ଚିନ୍ତା କରିବା କଥା। ତେଣୁକରି ଆଜିର ମୋର ଯେଉଁ ଆଲୋଚନାର ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ବା ଆଉ ଗୋଟେ ବିନ୍ଦୁ ହେଇପାରେ ଯେ କ୍ଷମାପ୍ରାପ୍ତ ବ୍ୟକ୍ତି ଭାବରେ ଆମେମାନେ କେମିତି ବଞ୍ଚିବା, ଆମେ କେମିତି ଭାବରେ ଜୀବନ କାଟିବା। ଏକ ଅନୁତପ୍ତ ଏବଂ କ୍ଷମାପ୍ରାପ୍ତ ବ୍ୟକ୍ତି ବିଷୟରେ ଗୀତ ସଂହିତା 1 ଗୀତରେ ଲେଖା ହେଇଛି, ଯିଏକି ଜଳସ୍ରୋତ ନିକଟରେ ରୋପିତ ବୃକ୍ଷର ତୁଲ୍ୟ, ଯାହାର ପତ୍ର କି କେବେ ମଳିନ ହୁଏ ନାହିଁ। ତାହାର ପ୍ରତ୍ୟେକ କାର୍ଯ୍ୟ କ'ଣ ନା ଦୁଷ୍ଟମାନଙ୍କର ସହିତ ତାର ସଙ୍ଗତି ନାହିଁ, ମାତ୍ର ସେ ପ୍ରଭୁଙ୍କର ମାର୍ଗରେ, ଧାର୍ମିକତାର ମାର୍ଗରେ ସେ ଗତି କରିଥାଏ। ତେଣୁକରି ଯେଉଁମାନେ ଦେଖନ୍ତି, ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ବିଶେଷ କରି ଦୁଷ୍ଟମାନଙ୍କର ସହିତ ସେମାନେ ସାମିଲ ହେଇଯାଆନ୍ତି, ଏକାକାର ହେଇଯାଆନ୍ତି, ସେମାନଙ୍କର କାର୍ଯ୍ୟରେ, କଥାରେ ଏବଂ ତାଙ୍କର ପଦ୍ଧତିରେ ଏକମତ ହୁଅନ୍ତି। ସେମାନେ କଦାପି କ୍ଷମାପ୍ରାପ୍ତ ବ୍ୟକ୍ତି ନୁହନ୍ତି ବା ସେମାନେ କ୍ଷମା ବିଷୟରେ କିଛି ଜାଣନ୍ତି ନାହିଁ। ତେଣୁକରି ମୁଁ ମାତ୍ର ଆପଣମାନଙ୍କ ନିକଟରେ ଛଅଟା ବିଷୟ ଆପଣଙ୍କର ନିକଟରେ ରଖିବାକୁ ଚାହେଁ ଯେ କେମିତି ଜଣେ କ୍ଷମାପ୍ରାପ୍ତ ବ୍ୟକ୍ତିଙ୍କର ଜୀବନରେ ଆମେମାନେ କେଉଁ କେଉଁ ବିଷୟକୁ ଲକ୍ଷ୍ୟ କରୁଛୁ। ତାର ପ୍ରଥମ ବିଷୟଟା ହେଉଛି କ'ଣ ନା ପ୍ରାର୍ଥନାଶୀଳ ଜୀବନ, ଯାହାକି ତିଷ୍ଠି ରହିବା ପାଇଁ ଅତି ଆବଶ୍ୟକ। ଆମମାନଙ୍କ ଜୀବନରେ ପ୍ରାର୍ଥନାଶୀଳ ଜୀବନଟା ନିହାତି ବଢ଼ିବା କଥା। ଆମେ ଅଧିକ ଅଧିକ କେତେ ପ୍ରାର୍ଥନାରେ ବ୍ୟକ୍ତିଗତ ଭାବରେ ଆମେ ସମୟ କାଟି ପାରୁଛୁ। ନିଶ୍ଚିତ ଭାବରେ ମଣ୍ଡଳୀରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ପ୍ରାର୍ଥନା ସଭା ସବୁ ହୁଏ, ଲୋକମାନେ ଘନ ଘନ ସେସବୁରେ ଯୋଗ ଦିଅନ୍ତି, ଘଣ୍ଟା ଘଣ୍ଟା ମଧ୍ୟ ଯୋଗ ଦିଅନ୍ତି। କିନ୍ତୁ ତାଙ୍କର ବ୍ୟକ୍ତିଗତ ପ୍ରାର୍ଥନାଶୀଳ ଜୀବନ ବାବଦରେ ମଧ୍ୟ ସେମାନେ ସଚେତନ ଏବଂ ମଧ୍ୟ ଉତ୍ସାହୀ ହେବା କଥା। ଯଦି if you can't pray in a solitude, then you can't pray in a group. ତେଣୁ ଗୋଟିଏ ଗ୍ରୁପ୍ରେ ଆମେ ପ୍ରାର୍ଥନା କରୁଛୁ, କିନ୍ତୁ ଯଦି ଆମେ ଏକଲା ଥିଲାବେଳେ ଆମେ ଯଦି ପ୍ରାର୍ଥନା କରିପାରୁନୁ, ଏକାଗ୍ରତା ରଖିପାରୁନୁ, ଆମମାନଙ୍କର ପ୍ରାର୍ଥନାଶୀଳ ଜୀବନରେ ଆମେ ଅଧିକ ବଢ଼ୁନୁ, ତାହେଲେ ସମଥିଙ୍ଗ ରଙ୍ଗ, ଆମମାନଙ୍କର ହୁଏତ କିଛି ତ୍ରୁଟି ଥାଇପାରେ। ଦ୍ୱିତୀୟ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଈଶ୍ୱରଙ୍କର ବାକ୍ୟ ପ୍ରତି ଆମମାନଙ୍କର ବ୍ୟାକୁଳତା, ଈଶ୍ୱରଙ୍କର ବାକ୍ୟ ପ୍ରତି ଆମମାନଙ୍କର ହୃଦୟରେ କ୍ଷୁଧା କେତେ ଦୂର ଦିନକୁ ଦିନ ବଢ଼ୁଛି ନା କମୁଛି? କେତେ ଅଧିକ ସମୟ ଆମେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରୁଛୁ ଏବଂ ପ୍ରଭୁଙ୍କର ବାକ୍ୟକୁ ଶୁଣୁଛୁ, ପ୍ରଭୁଙ୍କର ବାକ୍ୟ ଉପରେ ଆମମାନଙ୍କର କି ପ୍ରକାର ମନନଶୀଳତା ରହିଛି, ଷ୍ଟଡି କେମିତି ରହିଛି, ଆମମାନଙ୍କର ବାଇବେଲ ଷ୍ଟଡି କେମିତି ରହିଛି, ଆମେମାନେ ତାହା ଜାଣିବା ଆବଶ୍ୟକ। ଯଦି ଆମମାନଙ୍କର ବାଇବେଲ ଷ୍ଟଡି ବା ଆମମାନଙ୍କର ବାଇବେଲ ଅଧ୍ୟୟନ ଯଦି ବୃଦ୍ଧିପ୍ରାପ୍ତ ହେଉନି, ତାହେଲେ ହୁଏତ ଆମମାନଙ୍କର କ୍ଷମାର ଯେଉଁ କ୍ଷମା ପାଇଛୁ, ସେଥିରେ ଆମେମାନେ ତାର ରହସ୍ୟ ବୁଝିପାରିବା ନାହିଁ। ତୃତୀୟରେ ଆମେ ଦେଖୁଛୁ ଯେ ଅନେକ ସମୟରେ କ'ଣ ହୁଏ ନା, ଆମେ ନିଜ ଉପରେ ବହୁତ ଆମର କନଫିଡେନ୍ସ ଆସିଥାଏ, ଆତ୍ମପ୍ରତ୍ୟୟ ଯେଉଁଟା କୁହାଯାଇପାରେ, ସେଲ୍ଫ କନଫିଡେନ୍ସ। ଈଶ୍ୱରଙ୍କର କାର୍ଯ୍ୟ ଉପରେ, ଈଶ୍ୱରଙ୍କର ସାର୍ବଭୌମତା ଉପରେ, ଈଶ୍ୱରଙ୍କର ମଙ୍ଗଳମୟତା ଉପରେ ଆମମାନଙ୍କର ଅଧିକ ବିଶ୍ୱାସ ହେବା କଥା। ନିଜର ଚେଷ୍ଟା ଏବଂ ନିଜର ଉଦ୍ୟମ, ନିଜର ସମସ୍ତ ପ୍ରକାର ସାଧନ ଉପରେ ଆମମାନଙ୍କର ବିଶ୍ୱାସ ନ ରହି ପ୍ରଭୁଙ୍କ ଉପରେ ଅଧିକରୁ ଅଧିକ ଆମେମାନେ ଯେପରି ନିର୍ଭର କରିବା। ଆଉ ଚତୁର୍ଥରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମର ସବୁ କାର୍ଯ୍ୟ ସବୁ ନମ୍ରଶୀଳ ହେବା କଥା। ହମ୍ବଲି ଆମେମାନେ କାର୍ଯ୍ୟ କରିବା ଏବଂ ଆମେମାନେ ଅନ୍ୟମାନଙ୍କର ଉପକାର କରିବା ପାଇଁ, ଅନ୍ୟମାନଙ୍କ ପାଇଁ ଯତ୍ନଶୀଳ ହେବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେମାନେ ଯତ୍ନ କରିବା। ଅନେକ ସମୟରେ ଆମେ ଦେଖୁ ଯେ ମୁଁ ଭଲ ତ ମୋର ସବୁକିଛି ଭଲ। ଆମେ ଅନ୍ୟମାନଙ୍କର ମଙ୍ଗଳ ବିଷୟରେ ଆମେ ଚିନ୍ତା କରିନଥାଉ। ଅନ୍ୟମାନଙ୍କର ଅଭାବ, ଅସୁବିଧା, ସମସ୍ୟା ବେଳେ ଆମେ ଛିଡ଼ା ହେବା ପାଇଁ ଆମେ ମନୋଯୋଗୀ ହୋଇନଥାଉ। ତେଣୁକରି ଆମେ ପରୋପକାରିତା ମଧ୍ୟ ଆମେମାନେ ଶିଖିବା କଥା ଯେ ପ୍ରଭୁ ଆମକୁ ଆଶୀର୍ବାଦ କରୁଛନ୍ତି। ସେଦିନ ଶମିରୋଣୀୟର ଉଦାହରଣ ଆମେ ଦେଖୁଛୁ, ଉତ୍ତମ ଶମିରୋଣୀୟ, ଯେଉଁମାନେ କି ଅନ୍ୟାନ୍ୟ କାର୍ଯ୍ୟକୁ ପ୍ରାୟୋରିଟି ଦେଲେ ଏବଂ ସେଇ ଆଘାତ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ଛାଡ଼ି ଦେଇ ବା ଏଡ଼ି ଦେଇ ନ ଦେଖିଲା ଭଳିଆ ଚାଲିଗଲେ। ସେମାନଙ୍କ ଠାରୁ ଶମିରୋଣୀୟ ଲୋକ, ଯିଏକି ଅଜଣା ଲୋକ ଥିଲେ ମଧ୍ୟ, ବିଜାତି ବା ଜଣେ ଘୃଣ୍ୟ ବ୍ୟକ୍ତି, ସମାଜରେ ଘୃଣ୍ୟ ବ୍ୟକ୍ତି ଥିଲେ ମଧ୍ୟ ସେ ଓହ୍ଲାଇ ଆସୁଛି ଏବଂ ସାହାଯ୍ୟ କରୁଛି। ତେଣୁକରି ଆମକୁ ଦୁଇ କୋଶ ରାସ୍ତା, ଗୋଟେ ଜଣେ ଆମକୁ କହିବ ଗୋଟେ କୋଶ ଚାଲ, ତାହେଲେ ଦୁଇ କୋଶ ମଧ୍ୟ ଯିବା ପାଇଁ ଆମେ ପ୍ରସ୍ତୁତ ରହିବା କଥା। ସେଭଳି ଚିନ୍ତାଧାରା ଯାହାକି ଆମକୁ ପାର୍ବତ୍ୟ ଉପଦେଶରେ ଯୀଶୁ ଶିକ୍ଷା ଦେଇଛନ୍ତି ଯେ ଯେକୌଣସି ପରିସ୍ଥିତି ଆସୁ, ସବୁଠୁ ମୋର ପଞ୍ଚମ କଥା ହେଉଛି କ'ଣ ନା, ଯେକୌଣସି ପରିସ୍ଥିତି ଆସିଲେ ବି ଖ୍ରୀଷ୍ଟ ଯେଉଁ ସ୍ୱାଧୀନତା ଆମକୁ ଦେଇଛନ୍ତି, ଖ୍ରୀଷ୍ଟଙ୍କର ଯେଉଁ ସତ୍ୟ, ସେ ସ୍ୱାଧୀନତା ଆମର ପାଖରୁ କେହି ନେଇପାରିବ ନାହିଁ। ଖ୍ରୀଷ୍ଟ ଯେଉଁ ଆମକୁ ଶାନ୍ତି ଦେଇଛନ୍ତି, ସେ ଶାନ୍ତି ଆମଠାରୁ କେହି ହରଣ କରିପାରିବ ନାହିଁ। ସେଥିପାଇଁ ଯଥାର୍ଥରେ ଫିଲିପୀୟ 4 ପର୍ବ 4 ପଦରେ ଆଉ 5 ଏବଂ 6 ପଦରେ ଲେଖାଯାଏ ଯେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ମାତ୍ର ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହିତ ତୁମମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ତେଣୁକରି ଯେକୌଣସି ପରିସ୍ଥିତି ଆସିଲେ ବି ଆମେ ପ୍ରାର୍ଥନା କରିବା। ଯେକୌଣସି ପରିସ୍ଥିତି ଆସିଲେ ବି ଆମେ ଆମର ନିଜର ବ୍ୟକ୍ତିଗତ ଶାନ୍ତି ହରାଇବା ନାହିଁ। ଆମେମାନେ କଦାପି ଆମର ଆନନ୍ଦ ହରାଇବା ନାହିଁ, କାରଣ ଖ୍ରୀଷ୍ଟଙ୍କର ଆନନ୍ଦ, "Rejoice in the Lord always." ସବୁ ଅବସ୍ଥାରେ ଆନନ୍ଦ କର, ସବୁ ଅବସ୍ଥାରେ ଧନ୍ୟବାଦ ହୁଅ ଏବଂ ସବୁ ଅବସ୍ଥାରେ ଈଶ୍ୱରଙ୍କର ସହଭାଗିତାର ସେଇ ଶାନ୍ତି ଏବଂ ଆନନ୍ଦକୁ ମଧ୍ୟ ଉପଭୋଗ କରିବାଟା ହିଁ ଆମମାନଙ୍କର ଜୀବନର, କ୍ଷମାପ୍ରାପ୍ତ ଜୀବନର ଗୋଟେ ବଡ଼ ଲକ୍ଷ୍ୟ ଅଟେ।
ବିଶେଷ କରି ଆଜି ଶେଷ କଥା ମୁଁ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ ଯେ ଆମେମାନେ ଯୁଆଡ଼େ ଯିବା, ହସ ହସ ମୁହଁରେ, ଆମମାନଙ୍କ ମୁହଁରେ କୌଣସି ପ୍ରକାର ମଳିନତା, ବିଷଣ୍ଣତା ବା ଏକ ପ୍ରକାର ଗାମ୍ଭୀର୍ଯ୍ୟତା ନ ପ୍ରକାଶ ପାଉ। We should be humble ଏବଂ ଆମମାନଙ୍କ ବ୍ୟବହାରରେ ସ୍ମିତ ହସ ଆମମାନେ ଅନ୍ୟମାନଙ୍କୁ ଦେଖାଇ ପାରିବା। ତେଣୁକରି ଆମେ କି ପ୍ରକାର ଭାବରେ କ୍ଷମା ପାଇଛୁ ବା କି ପ୍ରକାର ଭାବରେ କ୍ଷମା ଦେଉଛୁ, ସେ ବିଷୟରେ ଯଦି କୌଣସି ସମସ୍ୟା ଆମ ଜୀବନରେ ଆସେ, ତାହେଲେ ମୁଁ ତିନୋଟି କଥା, ଚାରୋଟି କଥା ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ। ସେଇଟା ହେଉଛି କ'ଣ ନା, ବାଇବେଲରୁ 10ଟା ପଦ ଆପଣମାନେ ଖୋଜନ୍ତୁ, କ୍ଷମା ବିଷୟରେ କ'ଣ କ'ଣ ଲେଖା ହେଇଛି। କ୍ଷମା ବିଷୟରେ ଯଦି ବାଇବେଲରୁ 10ଟା ପଦ ଆପଣ ଆବିଷ୍କାର କରନ୍ତୁ ଏବଂ ତାହା ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଆଉ ବିଶେଷ କରି ଏଫିସୀୟ ତାର 4 ପର୍ବ 32 ପଦକୁ ଆପଣମାନେ ସବୁବେଳେ ମନେ ରଖିବେ, ଯେଉଁଠି ଲେଖାଯାଇଛି ଏଫିସୀୟ 4 ପର୍ବ 32 ପଦରେ ଯେ, ପୁଣି ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ଏହି ପଦଟିକୁ ଆପଣମାନେ ସବୁବେଳେ ମୁଖସ୍ଥ କରିବେ ଏବଂ ପ୍ରତିଦିନ ଗୀତ ସଂହିତାରୁ ଗୋଟେ ଲେଖାଏଁ ପଦ ପଢ଼ିବେ, ଯେଉଁଠିକି ଆପଣ ଈଶ୍ୱରଙ୍କର ଦୟା ବିଷୟରେ, ଈଶ୍ୱରଙ୍କର ଅନୁଗ୍ରହ ବିଷୟରେ କିଛି କିଛି ଶିକ୍ଷା ନିଶ୍ଚୟ ପାଇବେ ଏବଂ ପ୍ରଭୁ ଯେ କେତେ ମହାନ ଏବଂ ଦୟାମୟ ମନୋଯୋଗୀ ପରମେଶ୍ୱର, ତାହା ଜାଣି ଆପଣ ତା ଉପରେ ଚିନ୍ତା କରିବେ। ଏବଂ ଯଦି ସମ୍ଭବ ହୁଏ ଯେ କ୍ଷମାଦାନ ଉପରେ, ପ୍ରଭୁ ଯେଉଁ କ୍ଷମା କରିଛନ୍ତି ତହିଁ ଉପରେ ଆପଣମାନେ ଗୋଟେ ଗୋଟେ ପଦ, ଗୋଟିଏ ଗୀତ ସବୁବେଳେ ମନେ ପକାଇବେ ଯେ ପ୍ରଭୁ ମୋତେ କ୍ଷମା କରିଛନ୍ତି ଏବଂ ମୋର ପାପ ସବୁକୁ ଗଡ଼ାଇ ନେଇଛନ୍ତି, ସେ ମୋର ପାପ କ୍ଷମା କରିଛନ୍ତି, ପ୍ରଭୁ ମୋତେ କ୍ଷମା କରିଛନ୍ତି। ଏଇ ଗୀତ ଆମେମାନେ ସବୁବେଳେ ଗାଇବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କରିଛ। ସେ କ୍ଷମା ଅନୁଭୂତିକୁ ପ୍ରଭୁ ଅନେକ ସମୟରେ ଆମେମାନେ ଜାଣିପାରିନଥାଉ। ଶୟତାନ ମଧ୍ୟ ଆମ ମନରେ ସନ୍ଦେହ ଦୂର ଆଣିଥାଏ। ପ୍ରଭୁ, ସେ ସବୁକୁ ତୁମେ ଦୂର କର ଏବଂ ପ୍ରଭୁ ତୁମରି ଶାନ୍ତି ଦିଅ, ତୁମର ଆନନ୍ଦ ଦିଅ। ତୁମଠାରେ ଧନ୍ୟବାଦୀ ହେବା। ପ୍ରାର୍ଥନାରେ, ବାକ୍ୟ ପାଠରେ ଆମେମାନେ ଆହୁରି ଅଧିକ ଉଦ୍ୟୋଗୀ ହେବା। ଆମମାନଙ୍କର କଥାବାର୍ତ୍ତା, କାର୍ଯ୍ୟରେ ଫଳବନ୍ତ ଜୀବନ, ପବିତ୍ର ଆତ୍ମାଙ୍କର ଫଳବନ୍ତ ଜୀବନ, କ୍ଷମାର ଫଳବନ୍ତ ଜୀବନ ଆମେ କାଟିପାରିବା। ଆମମାନଙ୍କୁ ତୁମେ ଦୟାକରି ସାହାଯ୍ୟ କର। ମହିମା ଗୌରବ ସବୁ ତୁମରି ହଉ। ଭାଇ ଭଉଣୀମାନେ ଯେଉଁମାନେ ପ୍ରଭୁ ଶ୍ରୋତା ଭାବରେ ଆଜି ଏକାଠି ହେଇଛନ୍ତି, ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କ ପରିବାର ଗୁଡ଼ିକୁ ଆଶୀର୍ବାଦ କର, ସେମାନଙ୍କ ସମସ୍ୟା ଦୂର କର, ରୋଗ ସୁସ୍ଥ କର, ଆଉ ଦୁଃଖ ପ୍ରଭୁ ତୁମେ ଦୂର କର, ଶାନ୍ତି ଦିଅ। ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।